ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆମ୍ବ ଖଟା ବନେଇବା। ଏହା ପ୍ରାୟ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ ଏବଂ ବନେଇବା ମଧ୍ୟ ବହୁତ ସହଜ। ଏବଂ ଆଜି ଆମେ ବିନା ପିଆଜ ରସୁଣର ଖଟା ବନେଇବା ଏବଂ କୌଣସି ବି ପୂଜା ପର୍ବରେ ଆପଣ ଆକୁ ବନେଇ ଖାଇପାରିବେ। ଆପଣ ନିହାତି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି 3ଟି ଆମ୍ବ ନେଇଛି। ତାକୁ ଭଲ ଭାବରେ ଧୋଇକି ପୋଛିକି ଏଠି ନେଇଯାଇଛି। ମୁଁ ଏଠି ଆମ୍ବର ଚୋପା ଛଡ଼େଇବିନି, ଡାଇରେକ୍ଟ ତାକୁ ଖଟା ବନେଇବି। ଆପଣ ଚାହିଁଲେ ତାର ଚୋପା ବି ଛଡ଼େଇ ପାରିବେ। ଦେଖନ୍ତୁ, ଆପଣ ଏଇ ଟାଇପ୍ର କାଟିବେ। ଆପଣ ଚାହିଁଲେ ଚୋପା ଛଡ଼େଇକି ନେଇପାରିବେ। ଦେଖନ୍ତୁ, ଆମ୍ବକୁ ମୁଁ ଏଇ ସାଇଜ୍ରେ କାଟୁଛି। ଆପଣ ଆପଣଙ୍କର ମନପସନ୍ଦର କୌଣସି ବି ସେପ୍ରେ କାଟିପାରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ଆମ୍ବ ଗୁଡ଼ିକୁ କାଟିଦେବା। ଦେଖନ୍ତୁ, ମୁଁ ସବୁ ଆମ୍ବ ଗୁଡ଼ିକୁ କାଟିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମ୍ବ ଖଟା ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 3ଟି ଆମ୍ବକୁ ଭଲ ଭାବରେ ଧୋଇକି କାଟି ଦେଇଛି। ମୁଁ ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣ ଟ୍ରାଏ କରନ୍ତୁ ସୋରିଷ ତେଲ ୟୁଜ୍ କରିବା ପାଇଁ, କାରଣ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ଆମର ଖଟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବା 1 ଚାମଚ ଲୁଣ ନେଇଛି। ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ନର୍ମାଲ ଲଙ୍କା ଗୁଣ୍ଡ ନେଇପାରିବେ ଏବଂ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ନେଇଛି ପଞ୍ଚ ଫୁଟଣ। ମୁଁ ଏଠି ହାଫ୍ ବଡ଼ ଚାମଚ ନେଇଛି ହଳଦୀ ପାଉଡ଼ର। ମୁଁ ଏଠି 3 ଚାମଚ ନେଇଛି ଚିନି ଏବଂ 3 ଚାମଚ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି କିମ୍ବା ଗୁଡ଼ ଭିତରୁ କୌଣସି ଗୋଟିଏ ବି ନେଇପାରିବେ। ଏଠି ଦୁଇଟି ଆଡ଼୍ କରିବା ଦ୍ୱାରା ଟିକେ ଟେଷ୍ଟ ବେଶୀ ଭଲ ଆସିଥାଏ। ମୁଁ ଏଠି 3ଟି ଶୁଖା ଲଙ୍କା ନେଇଯାଇଛି ଏବଂ ଅଳ୍ପ କିଛି ଭେରସୁଙ୍ଗା ପତ୍ର ନେଇଛି। ମୁଁ ଏଠି ଗୋଟେ ଛୋଟ ଚାମଚ ମେଥି ଏବଂ ଜୁଆଣିର ଗୁଣ୍ଡକୁ ନେଇଯାଇଛି। ମୁଁ ଆକୁ ହାଲକା ଟିକେ ଫ୍ରାଏ କରିଦେଇଥିଲି, ତାପରେ ତାକୁ ଥଣ୍ଡା କରିକି ଗୁଣ୍ଡ କରିକି ନେଇଯାଇଛି। ଆପଣ ଟ୍ରାଏ କରନ୍ତୁ ଆକୁ ନେବା ପାଇଁ। ମେଥି ଏବଂ ଜୁଆଣିର ଗୁଣ୍ଡ ପକାଇଲେ ଆମର ଖଟାର ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମ୍ବ ଖଟା ବନେଇବା ପାଇଁ ମୁଁ ଏବେ କଡ଼େଇ ଗରମ କରିବା ପାଇଁ ବସାଇ ଦେଇଛି। କଡ଼େଇ ଏବେ ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି। ଏବେ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଆମର ଟିକେ ଗରମ ହେଇଗଲାଣି। ଏବେ ସେଥିରେ ପଞ୍ଚ ଫୁଟଣ ଏବଂ ଶୁଖା ଲଙ୍କା ଆଡ଼୍ କରିବା। ତାକୁ ଭଲ ଭାବରେ ଟିକେ ଏମିତି ଚଲେଇ ଦେବେ ଏବଂ ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ସ୍ଲୋ କରିଦେବା। ଏବେ ସେଥିରେ କଡ଼ି ପତ୍ତା ଆଡ଼୍ କରିବା। ଆପଣ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବେ, ନହେଲେ କଡ଼ି ପତ୍ତା ଆମର ପୋଡ଼ିଯିବ ଏବଂ ତା'ର ଫ୍ଲେଭର୍ ସବୁ ଆମର ପଳେଇବ। ଦେଖନ୍ତୁ, ଏବେ କାଟିକି ରଖିଥିବା ଆମ୍ବକୁ ଆଡ଼୍ କରିବା। ଦେଖନ୍ତୁ, ସବୁ ଆମ୍ବକୁ ମୁଁ ଏଠି ଆଡ଼୍ କରିଦେଇଛି। ଏବେ ଫ୍ଲେମ୍କୁ ଆମେ ହାଇରେ ରଖିବା ଏବଂ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଏବେ ସେଥିରେ ରଖିଥିବା ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା, ଯାହାଦ୍ୱାରା କି ଆମର ଆମ୍ବ ଟିକେ ଜଲ୍ଦି ସିଝିଯିବ। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ତାକୁ 1ରୁ 2 ମିନିଟ୍ ପାଇଁ କଭର୍ କରିଦେବା ଏବଂ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ନହେଲେ ହାଇ ମିଡ଼ିୟମ୍ରେ ରଖିବେ। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଆମ୍ବକୁ ଏପଟ ସେପଟ କରିକି ଖେଳେଇକି ଭାଜିବେ। ଦେଖନ୍ତୁ, ଆମ୍ବ ଆମର ଏବେ ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ରଖିଥିବା ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ଏବେ ସେଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା।
ଏବେ ତାକୁ ଆମେ କଭର୍ କରିଦେବା ଏବଂ ମନେ ରଖନ୍ତୁ, ଫ୍ଲେମ୍କୁ ଏବେ ଆପଣ ହାଇରେ ରଖିବେ। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ପାଣି ଏବେ ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ନହେଲେ ଲୋ ମିଡ଼ିୟମ୍ରେ ରଖିବା ଏବଂ ଆମ୍ବକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ତାକୁ ଆମେ କଭର୍ କରିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ଏବେ ଆମର ଆମ୍ବ ଟିକେ ସିଝିଗଲାଣି। ଏବେ ସେଥିରେ ଆମେ ଚିନି ଏବଂ ଗୁଡ଼କୁ ଆଡ଼୍ କରିବା। ମୁଁ ଏଠି ଏବେ ପ୍ରଥମେ ଗୁଡ଼କୁ ଆଡ଼୍ କରୁଛି। ମୁଁ ଏଠି 3 ଚାମଚ ଗୁଡ଼ ନେଇଛି। ଏବେ ସେଥିରେ ମୁଁ 3 ଚାମଚ ଚିନି ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ମିଶାଇ ଦେଇଛି ଏବଂ ମୋର ଆମ୍ବ ଯେହେତୁ ସିଝି ଯାଇଛି, ମୁଁ ତାକୁ କଭର୍ କରୁନି, ଏମିତି ଖୋଲାରେ ଛାଡ଼ି ଦେଉଛି। ତାକୁ 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ଗୁଡ଼ ଏବଂ ଚିନି ଆମ ଖଟାରେ ଭଲ ଭାବରେ ମିଶିଯିବ। ଏବଂ ମୁଁ ଫ୍ଲେମ୍କୁ ହାଇରେ ରଖିଛି। ଯେହେତୁ ମୁଁ ଟିକେ କଷି ଆମ୍ବ ନେଇଥିଲି, ସେଥିପାଇଁ ମୋ ଆମ୍ବ ଟିକେ ଜଲ୍ଦି ସିଝିଗଲା। ଯଦି ଆପଣ ଟିକେ ପାକଳ ଆମ୍ବ ନେଇଥିବେ, ଯାହାର ଟାଙ୍କୁଆ ହେଇଯାଇଥିବ, ଏଇ ପ୍ରୋସେସ୍ରେ ଆପଣ କଭର୍ କରିଦେବେ ଏବଂ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ 3 ମିନିଟ୍ ହେଇଗଲାଣି ଏବଂ ଆମର ଗୁଡ଼ ଏବଂ ଚିନି ଭଲ ଭାବରେ ଖଟାରେ ମିଶିଗଲାଣି। ଦେଖନ୍ତୁ, ମୁଁ ଏଠି ମେଥି ଏବଂ ଜୁଆଣିର ଗୁଣ୍ଡକୁ ନେଇଛି ଏବଂ ମୁଁ ଗୋଟେ ଛୋଟ ଚାମଚ ନେଇଛି। ଏବେ ତାକୁ ସେଥିରେ ଆଡ଼୍ କରିବା। ଆକୁ ଆଡ଼୍ କରିବା ଦ୍ୱାରା ଆମର ଖଟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆପଣ ଚେଷ୍ଟା କରନ୍ତୁ ଆଡ଼୍ କରିବା ପାଇଁ। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି ଏବଂ ଫ୍ଲେମ୍କୁ ମୁଁ ହାଇରେ ରଖିଛି। ଏବେ ତାକୁ 1 ମିନିଟ୍ ପାଇଁ କଭର୍ କରିଦେବା, ଯାହାଦ୍ୱାରା କି ଆମର ମେଥି ଏବଂ ଜୁଆଣିର ଫ୍ଲେଭର୍ ଆମ ଖଟାରେ ଭଲ ଭାବରେ ମିଶିଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ 1 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ଏବେ ଆମର ଖଟା ବନିକି ରେଡ଼ି ହେଇଗଲା। ଯେହେତୁ ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଥିଲି, ସେଥିପାଇଁ ଆମର ଖଟାର କଲର୍ ବହୁତ ବଢ଼ିଆ ଆସିଛି। ଆପଣଙ୍କ ପାଖରେ ଯଦି କାଶ୍ମୀର ଲଙ୍କାଗୁଣ୍ଡ ଅଛି, ଆପଣ ନିହାତି ଆଡ଼୍ କରନ୍ତୁ। ମୋତେ ଏତିକି ଗ୍ରେଭି ଦରକାର। ଏବେ ଗ୍ରେଭି ଟିକେ ଅଧିକ ଜଣାପଡ଼ୁଛି। ଯେତେବେଳେ ଖଟା ଆମର ଥଣ୍ଡା ହେଇଯିବ, ଗ୍ରେଭି ଆମର ବହଳିଆ ହେଇଯିବ। ସେଥିପାଇଁ ମୁଁ ଏତିକି ଗ୍ରେଭି ରଖିଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା ବା ଖଟାକୁ ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଖଟା ମିଠା ଆମ୍ବ ଖଟା ଆମର ଏବେ ରେଡ଼ି ହେଇଗଲା। ଆପଣ ଯେକୌଣସି ବି ପୂଜା ପର୍ବରେ ଆକୁ ବନେଇ ଖାଇପାରିବେ ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଏବଂ ବନେଇବା ମଧ୍ୟ ବହୁତ ସହଜ। ଆପଣ ନିହାତି ଥରେ ଏଇ ପ୍ରୋସେସ୍ଟା ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.